अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଭୁଲ ମୋର, ଯାହା କିଛି ବି ହେଲା ମୋରି ପାଇଁ ହେଲା। ଯେତେବେଳେ ସିଏ ମୋ ସାଙ୍ଗରେ ଏତେ ମିଠା ମିଠା ସ୍ୱରରେ ଏତେ ବଢ଼ିଆ କଥା ହଉଥିଲେ, ସେତେବେଳେ ହିଁ ମୋର ବୁଝିଯିବାର ଥିଲା ଯେ ସେ ମୋ ସହିତ ଚାଲ ଚଲେଇଛନ୍ତି ବୋଲି। ଏବେ ତ ଶିବ ତ୍ରିଷାଙ୍କ ସହିତ ସେପଟେ ମୁଦି ଖୋଜା ବିଧି କରୁଥିବେ, ଆଉ ସେ ଭାବୁଥିବେ ଯେ ସେ ବିଧି ମୋ ସହିତ କରୁଛନ୍ତି ବୋଲି। ସିଏ ସବୁ ପାଇଁ କେତେ କ'ଣ ପ୍ଲାନ୍ କରିନଥିଲେ, କିନ୍ତୁ ମୋ ଭାଗ୍ୟରେ ସେତିକି ଟିକକ ବି ନାହିଁ।
ଶକ୍ତି,
ଭାଉଜ,
ଶକ୍ତି, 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 ଶକ୍ତି,
କ'ଣ ହଉଛି ଏସବୁ ଗୁନଗୁନ?
ଶକ୍ତି, ଶକ୍ତି।
ଦେଖୁଛି ଆଜିକାଲି ତୋ ପର ବହୁତ କଣଲାଣି, ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛୁ ନାଇଁ? 2 ଦିନ ହବ ଗୋଟେ ଝିଅ ଘରକୁ ଆସିଛି କି ନାହିଁ, ତା ପ୍ରତି ତୋ ମନରେ ଏତେ ସହାନୁଭୂତି, ହଁ, ଏତେ ଦୟା?
ନାଇଁ ମା, ସେମିତି କିଛି ନୁହଁ।
ଯଦି ସେମିତି କିଛି ନୁହଁ ତାହେଲେ ଚୁପଚାପ ହେଇ ଠିଆ ହୋ।
ଶକ୍ତି,
ଭାଉଜ।
ଏ ଲକେଟ୍ ତ ଶକ୍ତିଙ୍କର, ତାମାନେ ଶକ୍ତି ଏଇ ରୁମ୍ ଭିତରେ ହିଁ ଅଛନ୍ତି।
ଶିବ, ରୁମ୍ ଭିତରେ ଶକ୍ତି ନାହିଁ, ତେଣୁ ମୋ ରୁମ୍ ଖୋଲିବାକୁ ଚେଷ୍ଟା କରନି।
ମା, ଶକ୍ତି ଏଇ ରୁମ୍ ଭିତରେ ହିଁ ଅଛନ୍ତି। ମୋତେ ଚାବି ଦିଅ ମା।
ମୋ ରୁମ୍ ଚେକ୍ କରିବାର ପରମିଶନ ମୁଁ କାହାକୁ ଦେଇନି।
ମା, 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 ପ୍ଲିଜ୍, ପ୍ଲିଜ୍ ମା, ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଚାବି ଦିଅ, ନହେଲେ ନିଜେ ଡୋର୍ ଖୋଲିଦିଅ ପ୍ଲିଜ୍।
ତତେ କହିଲି ନା, ମୋ ରୁମ୍ ଭିତରକୁ କେହି ଯାଇପାରିବେନି।
ଠିକ୍ ଅଛି ମା, ତମେ ଯଦି କବାଟ ନ ଖୋଲିବ ତାହେଲେ ମୁଁ ବାଧ୍ୟ ଏଇ କବାଟକୁ ଭାଙ୍ଗିଦେବି।
ଶିବ, ଶିବ, ତୁମେ କ'ଣ କରୁଛୁ? ରହ ଶିବ, କ'ଣ କରୁଛୁ ତୁ? ହଁ, କ'ଣ ପାଇଁ ଏମିତି ପାଗଲାମି କରୁଛୁ ତୁ? ମୁଁ କହିଲି ସେ ରୁମ୍ ଭିତରେ କେହି ନାହାନ୍ତି। ତୋର ଚାବି ଦରକାର ନା?
ଶକ୍ତି, ଶକ୍ତି,
ଭାଉଜ,
ମତେ ଲାଗୁଛି କିଏ ବୋଧେ ଭିତରକୁ ଆସୁଛନ୍ତି।
ଶକ୍ତି, ଶକ୍ତି,
ମୁଁ ଏ ୱାସରୁମ୍ ଭିତରେ ଅଛି। କେହି ଶୁଣିପାରୁଛ ମୋ କଥା? ମୁଁ ଏଇଠି ରହିଯାଇଛି, ପ୍ଲିଜ କବାଟ ଖୋଲ।
ଶକ୍ତି, ଶକ୍ତି,
ଭିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ,
ଶକ୍ତି, ଏଇଠି ବସ ଶକ୍ତି,
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ନିଅ ଟିକେ ପାଣି ପିଇଦିଅ।
ମା, ତମେ ଏତେ ତଳକୁ ଖସି ଯାଇପାର ସେ କଥା ମୁଁ କେବେ ବି ଭାବିନଥିଲି। ଶକ୍ତିଙ୍କ ବଦଳରେ ତ୍ରିଷା ଓଢ଼ଣୀ ତଳେ ଥିଲେ। ଶକ୍ତି ନାହାନ୍ତି ସେ କଥା ଯଦି ଆମେ କେହି ବି ନ ଜାଣିଥାନ୍ତୁ, ତାହେଲେ ଶକ୍ତି ଏଇଠି ଏମିତି ବନ୍ଦୀ ହେଇକି ପଡ଼ିଥାନ୍ତେ। ମା, ତମେ ଭାବ ମା, ଶକ୍ତିଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମା, ତମେ ଗୋଟେ ଶାଶୁ, ଶାଶୁ ଏଇ ନିଜ ବୋହୂ ସହିତ ଏମିତି ବିହେଭ୍ କେମିତି କରିପାରୁଛ?
ସିଏ ମୋ ବୋହୂ ନୁହେଁ ଶିବ।
ମା, ମୁଁ ଶକ୍ତିଙ୍କୁ ବାହା ହେଇଛି, ସିଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ଏ ଘରର ବୋହୂ ଶକ୍ତି।
ତୋ ସ୍ତ୍ରୀ ସେ ହେଇଥାଇପାରେ, କିନ୍ତୁ ମୁଁ ତାକୁ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିବିନି। ତୋର ଯଦି ତା ପ୍ରତି ଏତେ ପାଗଳାମି ଅଛି, ତାହେଲେ ତୋର ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ସେ ମୁଦି ଖୋଜା ବିଧିରେ ସାମିଲ ହେବିନି।
ମା, ମୋର ଶକ୍ତିଙ୍କ ସାଙ୍ଗରେ ବାହାଘର ହେଇଛି ଆଉ ଶକ୍ତି ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇ ହିସାବରେ ସବୁଯାକ ବିଧି ମୋର ଶକ୍ତିଙ୍କ ସହିତ ହବ। ତମେ ସବୁ ବିଧିରେ ସାମିଲ ହୁଅ କି ନ ହୁଅ।
ଖେଳ ଏବେ ଷ୍ଟାର୍ଟ କରିବା। ଏଇଟାକୁ ଦେଖ, ଇଏ ହେଉଛି ମୁଦି। ମୁଁ ଏଇ ମୁଦିକୁ କ୍ଷୀର ଭିତରେ ପକେଇବି। ୟାକୁ ଫାଷ୍ଟ ଯିଏ ପାଇବ ସିଏ ହବ ୱିନର, ମାନେ ସିଏ ଆର ଜଣକୁ ସାରା ଜୀବନ ପାଇଁ ଡୋମିନେଟ୍ କରି ରଖିବ। ଆଉ ଏଇଭଳିଆ ତିନି ଥର ଖେଳ ହବ। ଭଲରେ ଦେଖ ଏଇ ମୁଦି। ଏବେ ଗେମ୍ ଷ୍ଟାର୍ଟ।
ରୁହ ରୁହ, ଗେମ୍ରେ ଟିକେ ଟ୍ୱିଷ୍ଟ ନଦେଲେ କ'ଣ ଭଲ ଲାଗିବ? ଏଇ ସବୁ ମୁଦି ବି ମୁଁ ତା ଭିତରେ ପକେଇବି, କିନ୍ତୁ ସାରା ପକେଇଥିବା ମୁଦି ଯିଏ ଖୋଜିକି ବାହାର କରିବ ସିଏ ହବ ୱିନର।
1 2 3 ଷ୍ଟାର୍ଟ। ଭାଇ ଖୋଜେ।
ହେଇ, ମୁଁ ଆଗ ପାଇଗଲି।
ଇଏ ଭାଇ ଜିତିଗଲା।
ଆରେ ଭାଇ ଜିତିଗଲେ।
ଇଏ ଭାଇ ପାଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।